Hello everyone, very good morning. ତାହେଲେ ଆଜି ଆମେ OTET ପାଇଁ ସାଇନ୍ସର 500ଟି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଡିସ୍କସନ୍ କରିବା। ତାହେଲେ ସମସ୍ତେ ଭିଡ଼ିଓଟିକୁ ଫାର୍ଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଭଲ ଭାବରେ ଦେଖନ୍ତୁ, କାହିଁକିନା ଆଜି ଆମେ ଯେଉଁ କ୍ୱେଶ୍ଚନ୍ ସବୁ ଡିସ୍କସନ୍ କରିବା, ଏ ବର୍ଷ OTETରେ ସେସବୁ କ୍ୱେଶ୍ଚନ୍ ନିଶ୍ଚିତ ଆସିବ। ତେଣୁ ଭିଡ଼ିଓଟିକୁ ଭଲ ଭାବରେ ଦେଖନ୍ତୁ। ତାହେଲେ ଠିକ୍ ଅଛି, ଷ୍ଟାର୍ଟ କରିବା ଆଜିର କ୍ୱେଶ୍ଚନ୍ କ'ଣ ଦେଖିବା, କ'ଣ କ'ଣ ସବୁ କ୍ୱେଶ୍ଚନ୍ ରହିଛି। ତାହେଲେ ଦେଖନ୍ତୁ କ'ଣ ଅଛି କ୍ୱେଶ୍ଚନ୍ ଆଜିର। Carbohydrates are stored in plants and animals in the form of. ତାହେଲେ କାର୍ବୋହାଇଡ୍ରେଟ୍ ଆମ ପ୍ଲାଣ୍ଟ ଆଉ ଆନିମଲ୍ ମାନଙ୍କର ଶରୀରରେ କାହା ଫର୍ମରେ ଷ୍ଟୋର୍ ହେଇକି ରହେ? କାହା ଫର୍ମରେ? ଷ୍ଟାର୍ଚ ଆଣ୍ଡ ଗ୍ଲାଇକୋଜେନ୍। ଷ୍ଟାର୍ଚ ଏବଂ ଗ୍ଲାଇକୋଜେନ୍ ହେଇକି ଷ୍ଟୋର୍ ହେଇକି ରହେ। ତାପରେ ଦେଖ next question. Next question, which one of the following is a group of oligosaccharides? Oligosaccharide କୋଉଟା ଗୋଟେ ଅଲିଗୋସାକାରାଇଡ୍ର ଗ୍ରୁପ୍? ମାନେ ତିନିଟା ଯେଉଁ ଆମକୁ ଅପସନ୍ ଦେଇଥିବ, କୋଉଠି ସେମାନେ ସବୁ ଅଲିଗୋସାକାରାଇଡ୍ସ? ତାହେଲେ ଦେଖ, ସୁକ୍ରୋଜ, ଲାକ୍ଟୋଜ, ମାଲ୍ଟୋଜ। ଅପସନ୍ ସି ହେଉଛି right answer. The presence of starch in raw food can be tested with. ତାହେଲେ ଯେଉଁ ଷ୍ଟାର୍ଚ ଅଛି କି ନାହିଁ କେଉଁ ବି ଗୋଟେ ଫୁଡ଼୍ରେ, ଆମେ କେମିତି ଟେଷ୍ଟ କରିପାରିବା? ଦେଖ, ଷ୍ଟାର୍ଚ ଅଛି କି ନାହିଁ ଆମେ iodine solution, dilute iodine solution ନେଇ ଟେଷ୍ଟ କରିପାରିବା। During the prolonged fasting firstly. ତାହେଲେ ଦେଖ, ପ୍ରୋଲଙ୍ଗ ଫାଷ୍ଟ ମାନେ ଫାଷ୍ଟିଂରେ କ'ଣ ହେଇଥାଏ? କେଉଁଟା ଆମର ଫାଷ୍ଟରେ, ମାନେ ଫାଷ୍ଟ କ'ଣ ହୁଏ? ତାହେଲେ ଦେଖ, ଆମର carbohydrates are used up first, carbohydrate use ହୁଏ, then followed up by fats and protein towards the end. ତାହେଲେ ପ୍ରଥମେ carbohydrate, then followed by fats and protein, ତାପରେ ଫ୍ୟାଟ୍ ଆଣ୍ଡ ଦେନ୍ ପ୍ରୋଟିନ୍। ତାପରେ କ୍ୱେଶ୍ଚନ୍, ହଁ, ଦେଖିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି। ନେକ୍ସଟ କ୍ୱେଶ୍ଚନ୍ ଦେଖ କ'ଣ ଦେଲା। Which of the following is correct for glycogenesis? ତାହେଲେ ଗ୍ଲାଇକୋଜେନେସିସ୍ ପାଇଁ କେଉଁଟା କରେକ୍ଟ ଅଛି? ଠିକ୍ ଅଛି, ତାହେଲେ ଦେଖ, ଚାରିଟା ଅପସନ୍ ଦେଇଛି। ଏଥିରୁ option C, excess of glucose is stored in liver and muscles as glycogen. ତାହେଲେ ଆମର ଯେଉଁ ଏକ୍ସେସ୍ ଗ୍ଲୁକୋଜ୍ଟା କେଉଁଠି ନା ଲିଭରରେ ଆଣ୍ଡ ମସଲ୍ସରେ ଷ୍ଟୋର୍ ହୁଏ ଗ୍ଲାଇକୋଜେନ୍ ଫର୍ମରେ। ତାପରେ the type of amino acid that the human body can synthesize are known as. ତାହେଲେ ଯେଉଁ ଟାଇପ୍ର ଆମିନୋ ଏସିଡ୍କୁ ହ୍ୟୁମାନ୍ ବଡି ସିନ୍ଥେସାଇଜ୍ କରିପାରେ, ତାକୁ କ'ଣ କୁହାଯାଏ? ତାହେଲେ ହ୍ୟୁମାନ୍ ବଡି ଯାହାକୁ ସିନ୍ଥେସାଇଜ୍ କରିପାରୁଛି, ସେ ହେଲା non essential amino acid. Study the following statements. ଆମକୁ ଚାରିଟା ଷ୍ଟେଟମେଣ୍ଟ ଦେଇଛି ପଢ଼ିବା ପାଇଁ। ଦେଖିବା ପଢ଼ିଲା ପରେ, Alanine is synthesized in the body. ତାପରେ ଦେଖ, methionine is also an essential amino acid. Valine and tryptophan are non essential amino acids. Proteins are polymers of amino acid. ତାପରେ ଆମକୁ କ'ଣ କହିଛି ଦେଖ, ଏଇ ଚାରିଟା ଷ୍ଟେଟମେଣ୍ଟ ଭିତରୁ which of the statement given below is correct? ତାହେଲେ କେଉଁଟା ଏଇ ଚାରିଟା ଭିତରୁ କେଉଁଟା କରେକ୍ଟ ଅଛି ପଚାରୁଛି। ତାହେଲେ ଦେଖ, ଆମର ଫାର୍ଷ୍ଟ ଯେଉଁ ଷ୍ଟେଟମେଣ୍ଟ ଫାର୍ଷ୍ଟ ଦେଇଛି, Alanine is synthesized in the body. Alanine body ଭିତରେ ସିନ୍ଥେସାଇଜ୍ ହୁଏ, ଏଇଟା ଠିକ୍ ଅଛି। ତାପରେ ଦେଖ, methionine is an essential amino acid. ଏଇଟା ଆମର ଅପସନ୍ ବି, ଅପସନ୍ ବିଟା ମଧ୍ୟ ଠିକ୍ ଅଛି। ତାପରେ ଦେଖ, ଅପସନ୍ ବି ପରେ option C, valine and tryptophan are non essential amino acid. ଏଇଟା ଭୁଲ ଅଛି, କାହିଁକିନା ଏ ଦୁଇଟା ହେଉଛି essential amino acid. Option D, proteins are polymers of amino acid. ପ୍ରୋଟିନ୍ଟା amino ଏସିଡ୍ର polymer. ତାହେଲେ ଏ, ବି, ଡି ଠିକ୍ ଅଛି। ତାହେଲେ ଦେଖ, ଅପସନ୍ ବି ଏ ଟୁ ହେଉଛି ରାଇଟ୍ ଆନ୍ସର୍। ତାପର କ୍ୱେଶ୍ଚନ୍ ଦେଖିବା କ'ଣ ଦେଇଛି। Consider the following statements. Fats are soluble in organic solvent. Fats can only be obtained from animal source. Excess of saturated fats in diet may lead to heart attack. ତାହେଲେ କେଉଁଟା କରେକ୍ଟ ଅଛି? ତାହେଲେ ଦେଖ, excess of saturated fat in diet can lead to heart attack, ଏଇଟା ଠିକ୍ ଅଛି। Fats are soluble in organic solvent, ଏଇଟା ମଧ୍ୟ ଠିକ୍ ଅଛି। ତାହେଲେ ଅପସନ୍ ଟୁ, ମାନେ ଆମର A and C are correct.
ତାପରେ question, mother's milk is preferred milk because it contains. Mother ମିଲ୍କକୁ କାହିଁକି ପ୍ରିଫର୍ କରାଯାଏ? କାହିଁକି ନା ଏଥିରେ କ'ଣ ଥାଏ? କାହିଁକି ନା ଏଥିରେ less fat and less lipid. Mother ମିଲ୍କକୁ ଏଥିପାଇଁ ପ୍ରିଫର୍ କରାଯାଏ କାହିଁକିନା ଏଥିରେ less fat and less lipid ଥାଏ। ତାପରେ question, in a human body fats are stored in. Human ବଡ଼ିରେ ଫ୍ୟାଟ୍ଟା କେଉଁ ଫର୍ମରେ ଷ୍ଟୋର୍ ହେଇକି ରହେ? ତାହେଲେ ଆଡିପୋଜ୍ ଟିସ୍ୟୁରେ ଷ୍ଟୋର୍ ହେଇକି ରହେ। ତାହେଲେ କେଉଁଥିରେ, ହ୍ୟୁମାନ୍ ବଡ଼ିରେ ଫ୍ୟାଟ୍ କେଉଁଠି ଷ୍ଟୋର୍ ହେଇକି ରହେ? ଆଡିପୋଜ୍ ଟିସ୍ୟୁରେ ଷ୍ଟୋର୍ ହେଇକି ରହେ। Which one of the following acid is present in vitamin C? Vitamin ସିରେ କେଉଁ ଏସିଡ୍ ଥାଏ? ଭିଟାମିନ୍ ସିରେ ଦେଖ କ'ଣ ଅପସନ୍ ଦେଇଛି, citric acid, ascorbic acid, lactic acid, folic acid. ତାହେଲେ ଆସ୍କୋର୍ବିକ୍ ଏସିଡ୍ ଥାଏ। ତାପରେ which of the following deficiencies in food cause night blindness disease? ତାହେଲେ ଅନ୍ଧାର କଣା ବା ନାଇଟ୍ ବ୍ଲାଇଣ୍ଡନେସ୍ ଡିଜିଜ୍ କେଉଁ ଭିଟାମିନ୍ ଡେଫିସିଏନ୍ସି ହେଲେ ହୁଏ? ବହୁତ ସହଜ କ୍ୱେଶ୍ଚନ୍, ସମସ୍ତେ ଜାଣିଛନ୍ତି, ଭିଟାମିନ୍ ଏର ଡେଫିସିଏନ୍ସିରେ ହୁଏ। ଠିକ୍ ଅଛି। ତାପରେ ଦେଖ next, consider the following statements. Vitamins are complex organic molecule. Vitamins are required in small amount in our life. Water soluble vitamins can be stored in our body. ତାହେଲେ ତିନିଟା ଭିତରୁ କେଉଁଟା କରେକ୍ଟ ଆମକୁ ବାଛିବାକୁ ପଡ଼ିବ। ତାହେଲେ ଦେଖ କେଉଁଟା କରେକ୍ଟ ପଚାରିଛି। Vitamins are complex organic molecules, ଏଇଟା ଠିକ୍ ଅଛି। Vitamins are required in small amount for our life. ଭିଟାମିନ୍ର ଗୋଟେ ଆକୁରେଟ୍ ମାନେ ସ୍ମଲ୍ ଆମାଉଣ୍ଟ ମାନେ ଗୋଟେ ଆପ୍ରୋପ୍ରିଏଟ୍ ପର୍ସନ୍, ଅଧିକ ବି ଯେଉଁଟା ହେବ ସେଟା ମଧ୍ୟ ଆମର ପାଇଁ ଡିଜିଜ୍ କ୍ରିଏଟ୍ କରିବ। ତାହେଲେ option A and B are correct. ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି। ହଁ, ନେକ୍ସଟ କ୍ୱେଶ୍ଚନ୍ ଦେଖ, which one of the following is not correctly match? କେଉଁଟା କରେକ୍ଟଲି ମ୍ୟାଚ୍ କରୁନି? ଭିଟାମିନ୍ ବି 12ର ଡେଫିସିଏନ୍ସିରେ ହୁଏ, ଏଠି ଗୋଟେ ଇରେଜ୍ ହେଇଯାଇଛି, ଆନେମିଆ। ଭିଟାମିନ୍ ବି 6ର ଡେଫିସିଏନ୍ସି ହୁଏ ବେରି ବେରି, ସିର ଡେଫିସିଏନ୍ସିରେ ସ୍କର୍ଭି, ବି 1ର ଡେଫିସିଏନ୍ସିରେ ପେଲେଗ୍ରା। ତାହେଲେ ଏଇ ଭିତରୁ କେଉଁଟା କରେକ୍ଟଲି ମ୍ୟାଚ୍ କରୁନି ବା ଇନକରେକ୍ଟଲି ମ୍ୟାଚ୍? ତାହେଲେ ଦେଖ, ଭିଟାମିନ୍ ବି 6ର ଡେଫିସିଏନ୍ସିରେ ହୁଏ ବେରି ବେରି, ଏଇଟା ଭୁଲ ଅଛି। ତାପରେ question, study the following table. Table ଦେଇଛି ଆଣ୍ଡ ଆମକୁ ଗ୍ରୁପ୍ ଦେଇ ଆମକୁ ଦେଖିବାକୁ ପଡ଼ିବ କେଉଁ ଭିଟାମିନ୍ ଡେଫିସିଏନ୍ସି ସିମ୍ପଟମ୍ କ'ଣ। ତ ଏଇ ଭିତରୁ the group in which vitamin correctly match with deficiency symptom, ତାହେଲେ କେଉଁଠି କରେକ୍ଟଲି ମ୍ୟାଚ୍ କରୁଛି ସେଇଟା ଆମେ ଦେଖିବା। ଓକେ, ତାହେଲେ ଦେଖ କେଉଁଟା, ଟିକେ ମୁଁ ଏ କ୍ୱେଶ୍ଚିନ୍ଟିକୁ ପ୍ରଥମେ ଷ୍ଟଡି ଦ ଫଲୋଇଂ। ଦେଖ କ'ଣ ଦେଲା ଆମକୁ, କେଉଁଟା ଷ୍ଟଡି, ଆମକୁ ଭିଟାମିନ୍ର ନାଁ ଦେଇଛି ଏବଂ ଡେଫିସିଏନ୍ସି ସିମ୍ପଟମ୍ ସବୁ ଦେଇଛି। ତାହେଲେ କେଉଁଟା ଆମର ମ୍ୟାଚ୍ କରୁଛି କରେକ୍ଟଲି ଆମକୁ ଦେଖିବା ପାଇଁ ପଡ଼ିବ। ଓକେ, କ'ଣ କ'ଣ ଦେଖ ଦେଇଛି ଆମର ଏଠି ସିମ୍ପଟମ୍ରେ। Delayed blood clotting, blood clotting delay ହୁଏ କେଉଁଥିପାଇଁ? ଭିଟାମିନ୍ ଇ ପାଇଁ। ଇ ଯଦି ଭିଟାମିନ୍ ଇର ଡେଫିସିଏନ୍ସିରୁ ଆମର ରକ୍ତ ଜମାଟ ବାନ୍ଧିପାରେ ନାହିଁ। ତାହେଲେ ଦେଖ ଅପସନ୍ ଡିଟା ଠିକ୍ ଅଛି, ଅପସନ୍ ଡି ଠିକ୍ ଅଛି। ତାହେଲେ ଏଇଟା the group in which vitamin correctly match, ତାହେଲେ ଅପସନ୍ ଡି ଠିକ୍ ହେବ। ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। Select from the following a group of disease caused by deficiency of minerals. ତାହେଲେ ମିନେରାଲ ଡେଫିସିଏନ୍ସିରେ ସେ କହୁଛି କି ଯେଉଁ ଡିଜିଜ୍ ଗୁଡ଼ା ହୁଏ, ଦେଖ ମିନେରାଲ ଡେଫିସିଏନ୍ସିରେ, ମିନେରାଲ ଆମେ ସବୁ ପଢ଼ିଛନ୍ତି ଧାତୁ ସାର, ମିନେରାଲ ମାନେ ଧାତୁ ସାର, ମିନେରାଲର ଡେଫିସିଏନ୍ସିରେ ଯେଉଁ ଡିଜିଜ୍ ଗୁଡ଼ା ହୁଏ ମାନେ କ୍ୟାଲସିୟମ୍, ପଟାସିୟମ୍, ଆଇରନ୍ ଏସବୁ ଡେଫିସିଏନ୍ସିରେ। ଦେଖ ଆନେମିଆ, ଅଷ୍ଟିଓପୋରୋସିସ୍, ଆଉ ଗୋଟେ ହେଲା ଏଇଟା ଟିକେ ଇରେଜ୍ ଯାଇଛି, ଗାଇଟ୍ରେ, ଏଇଟା ହୁଏ ମିନେରାଲ୍ସର ଡେଫିସିଏନ୍ସିରେ। ତାପରେ question, read the given statement and select the correct option. Anemia is a deficiency disease of iron. Anemia causes general weakness and fatigue. ତାହେଲେ ଏଇଟା କେଉଁଟା କୋଡ୍ ଦେଇଛି? Both statement A and B are correct. Statement 1 is correct but statement B is incorrect. B is correct but A is incorrect. Both the statements are correct.
ତାହେଲେ ଦେଖ, ଆମର ଆନେମିଆ ଗୋଟେ ଆଇରନ୍ ଡେଫିସିଏନ୍ସି ଡିଜିଜ୍, ଏଇଟା ଠିକ୍ ଅଛି, କାହିଁକିନା ରକ୍ତହୀନତା ବା ଆନେମିଆ, ଏଇଟା ରକ୍ତହୀନତା ମାନେ କ'ଣ? ଆଇରନ୍ର ଡେଫିସିଏନ୍ସି ହେବା। And anemia cause general weakness and fatigue, ଏଇଟା ମଧ୍ୟ ଠିକ୍ ଅଛି। ତାହେଲେ ଅପସନ୍ ଡି। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି। Consider the following table. Table ଆମକୁ ଦେଇଛି। Which of the following option best fit of A and B? A and B କୁ କେଉଁଟା ବେଷ୍ଟ ଫିଟ୍? ତାହେଲେ କ୍ୟାଲସିୟମ୍ ଡେଫିସିଏନ୍ସି ଡିଜିଜ୍ ଦେଇଛି, weak bone, tooth decay। ଠିକ୍ ଅଛି, କ୍ୟାଲସିୟମ୍ ଯଦି କମିଯିବ ତାହେଲେ ବୋନ୍ ୱିକ୍ ହେଇଯିବ ଆଣ୍ଡ ଟୁଥ୍ ଡିକେ କରିବ, ନଷ୍ଟ ହେବ, ହେଲା। ବିରେ ଦେଲା ଗଏଟର ଥାଇରଏଡ଼ ଗ୍ଲାଣ୍ଡ, ଯେଉଁଟା କହନ୍ତି ଗଳଗଣ୍ଡ, ହେଲା। Goitre, thyroid gland in the neck get swollen, ହେଲା। ତ ଏଇଟା ସେ କହିଲା which of the best fit of A and B. ତ ଆମକୁ ବେଷ୍ଟ ଫିଟ୍ ପାଇଁ ପଚାରିଛି, ମାନେ କ୍ୟାଲସିୟମ୍ ଡେଫିସିଏନ୍ସି ଡିଜିଜ୍ର ନାଁଟା ଲେଖିବା ଆଣ୍ଡ ଆମର ଯେଉଁ ଗଳଗଣ୍ଡ ରୋଗ ହୁଏ ବା ଥାଇରଏଡ଼ ଗ୍ଲାଣ୍ଡର ସୋଲେନ୍ କରେ, ତ ତାର କେଉଁ ମିନେରାଲଟା ଡେଫିସିଏନ୍ସିରେ ଏଇଟା ହୁଏ। ତ ଦେଖ, ଯେତେବେଳେ ଏଇଟା ଫାର୍ଷ୍ଟ ଅପସନ୍ ଦେଖିଦେବା କ'ଣ କ'ଣ ଦେଇଛି। ଦେଖ, ଆୟୋଡ଼ିନ୍ ଅଭାବରେ, ମନେ ରଖିଥିବ, ଆୟୋଡ଼ିନ୍ ଅଭାବରେ ଗଳଗଣ୍ଡ ହୁଏ। ଠିକ୍ ଅଛି। ତାହେଲେ ଦେଖ, ଏଇଟା କ'ଣ ହେବ ଆମର? ଆଉ ଏଇଟାକୁ କ'ଣ କୁହାଯାଏ? କ୍ୟାଲସିୟମର ଯେଉଁ ଡେଫିସିଏନ୍ସିରେ ଯେଉଁ ଡିଜିଜ୍ଟା ହୁଏ ତାକୁ କୁହାଯାଏ ଅଷ୍ଟିଓପୋରୋସିସ୍। ତାହେଲେ option B, osteoporosis and iodine. ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ ଦେଇଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ କ'ଣ ଦେଇଛି। Which of the following method is used for increasing the life of vegetables? Vegetables ର ଲାଇଫକୁ ଇନକ୍ରିଜ୍ କରିବା ପାଇଁ କ'ଣ ମେଥଡ଼ ୟୁଜ୍ କରାଯାଏ? ତାହେଲେ ଦେଖ, ଆମେ କ'ଣ ୟୁଜ୍ କରନ୍ତି ନା ଡିହାଇଡ୍ରେସନ୍, କୁକିଂ। ତାହେଲେ ଦୁଇଟା ଯାକ ୟୁଜ୍ କରାଯାଏ, ଅପସନ୍ ଡି, ଅପସନ୍ ସି। ତାପରେ Meena has 20 kg of green leafy vegetables. She decided to store these vegetables for further use. Which of the following storage methods should be used by her so that vegetables can stay longer? Dry storage, cold storage, wet storage, hot storage. ତାହେଲେ ଭେଜିଟେବୁଲକୁ ଆମେ କେଉଁ ଷ୍ଟୋରେଜରେ ରଖନ୍ତି? ଭେଜିଟେବୁଲକୁ ଆମେ କୋଲ୍ଡ ଷ୍ଟୋରେଜରେ ରଖନ୍ତି, ଯେମିତି ରେଫ୍ରିଜରେଟର ବା ଫ୍ରିଜରେ ରଖନ୍ତି, କୋଲ୍ଡ ଷ୍ଟୋରେଜରେ ରଖାଯାଏ। After school, Rina daily eats golgappa from nearby roadside open shop. After one week, she gets suffered from high fever. What could be the correct reason for above incident? Unhygienic food, food exposed to dust and flies, unwashed raw food material, low immune system. ତାହେଲେ ରିନା ଡେଲି ଖାଇଲା ଗୋଲଗପ୍ପା ଆଣ୍ଡ ସେ ଗୋଟେ ସପ୍ତାହ ପରେ ତାର ଦେହ ଖରାପ ହେଲା, ତାକୁ ହାଇ ଫିଭର ମାନେ ଜ୍ୱର ହେଇଗଲା ବହୁତ। ତାହେଲେ କେଉଁଟା କରେକ୍ଟ ରିଜନ୍ ତାର ହାଇ ଫିଭର ବା ଏଇ ଇନସିଡେଣ୍ଟ ପାଇଁ? ତାହେଲେ ଦେଖ, ଅନୱାସ୍ଡ ର ଫୁଡ଼୍ ମ୍ୟାଟେରିଆଲ୍, ତାହେଲେ ଯେତେବେଳେ ସେ ଜିନିଷକୁ ଆମେ ନ ଧୋଇକି ଗୋଟେ ଜିନିଷକୁ ଆମେ ୟୁଜ୍ କରିଥାନ୍ତି, ଏଇଟା ବି ହେଇପାରେ। ତ ତାପରେ ଦେଖ, ଆଣ୍ଡ ଅନହାଇଜେନିକ୍ ଫୁଡ଼୍ ବି, ଯେଉଁଟାକି ଆମର ହାଇଜେନିକ୍ ନଥିଲା, ଆଣ୍ଡ ରୋଡ଼ ସାଇଡ଼୍ରେ ଯେଉଁ ଫୁଡ଼୍ ରହିବ ସେଟା ଡଷ୍ଟ ଆଣ୍ଡ ଫ୍ଲାଇସ୍କୁ ଅଧିକ ମାନେ ଏକ୍ସପୋଜର୍ଟା ତା'ର ଥାଏ। ତେଣୁ ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ତାପରେ କ୍ୱେଶ୍ଚିନ୍, ଏସବୁ କ୍ୱେଶ୍ଚିନ୍ ପ୍ରିଭିୟସ୍ ଇୟର୍ ଆସିଛି, ଏସବୁ କ୍ୱେଶ୍ଚିନ୍ ବହୁତ important. Adding salt and sugar to food substances helps in preserving them for a long duration. It is because excess salt and sugar କ'ଣ କରେ? ତାହେଲେ ଆମେ ଯଦି ଗୋଟେ ଜିନିଷକୁ ଅଧିକ ଦିନ ପାଇଁ ପ୍ରିଜର୍ଭ କରିକି ରଖିବାକୁ ଚାହୁଁଛନ୍ତି, ତାହେଲେ ତା ଉପରେ ଲୁଣ ଆଉ ଯଦି ଚିନି ପକାଇବା, ତାହେଲେ ତାକୁ ଆମେ ପ୍ରିଜର୍ଭ କରିବାକୁ ପାରିବା। ଦେଖିବା, ଆଚାର, ଯେତେବେଳେ ଆମେ ଆଚାର କିଛି ପ୍ରିପେୟାର କରନ୍ତି, ସେଥିରେ ଲୁଣ ବହୁତ ଦିଆଯାଇଥାଏ, କାହିଁକିନା ଅଧିକ ଦିନ ଭଲ ରହିବା ପାଇଁ ତାକୁ ଲୁଣ ଦିଆଯାଇଥାଏ। କାହିଁକି ତାହେଲେ ଦିଆଯାଇଥାଏ? ତ ଜାଣିଲେ। ଦେଖ, କ'ଣ କରିବା ପାଇଁ ନା plasmolyze the microbial cell, ଯେଉଁ ମାଇକ୍ରୋବାୟାଲ ସେଲ୍ସ ଥାଏ ତା ଭିତରେ, ତାକୁ ପ୍ଲାଜମୋଲାଇଜ୍ କରିବା ପାଇଁ ଦିଆଯାଇଥାଏ। ତାପର question, the minerals that are required in the right amount of for proper function of muscles. ତାହେଲେ ମସଲ୍ସର ପ୍ରପର ଫଙ୍କସନ୍ ପାଇଁ ଯେଉଁ ମିନେରାଲ ରାଇଟ୍ ଆମାଉଣ୍ଟରେ ଦରକାର, ସେ ହେଲା sodium and potassium. The dietary fibers are, dietary fiber କ'ଣ? ଡାଏଟାରୀ ଫାଇବର ହେଉଛି ଅଲସୋ କଲ୍ଡ, ସେଟାକୁ କୁହାଯାଏ ରଫେଜେସ୍ କୁହାଯାଏ, ରଫେଜେସ୍। ଡାଏଟାରୀ ଫାଇବରକୁ ରଫେଜେସ୍ କୁହାଯାଏ।
ତାପର question, washing the rice many times using a large amount of water before cooking leads to. ଯଦି ଆମେ ରାଇସ୍କୁ ବହୁତ ଥର ଧୋଇବା ରୋଷେଇ କରିବା ପୂର୍ବରୁ, ତାହେଲେ କ'ଣ ମାନେ ଲସ୍ ହେଇଯିବ, ମାନେ କେଉଁ ଭିଟାମିନ୍ ଲସ୍ ହେଇଯାଏ? ଲସ୍ ଅଫ୍ ଭିଟାମିନ୍ ବି। ତାହେଲେ ଭିଟାମିନ୍ ବି ଲସ୍ ହେଇଯିବ। ଠିକ୍ ଅଛି। ତାପରେ question, given below the some are some of food items ଦିଆହେଇଛି: boiled and mashed potato, boiled and chewed rice and a slice of bread, sugar solution, coconut oil. Which of the above given blue black color when tested with iodine solution? ତାହେଲେ ବ୍ଲୁ ବ୍ଲାକ୍ କଲର୍ ଆମେ କାହାକୁ, ଯେଉଁଠି ଷ୍ଟାର୍ଚ ଥିବ ସେଇଟା ବ୍ଲୁ ବ୍ଲାକ୍ କଲର୍ ମାନେ କଲର୍ ହେବ ଯେତେବେଳେ ଆୟୋଡ଼ିନ୍ ସଲ୍ୟୁସନ୍ ସହିତ ତାକୁ ଟେଷ୍ଟ କରାଯିବ। ଏ ଭିତରୁ ଷ୍ଟାର୍ଚ କେଉଁଠାରେ ଅଛି ଆଗେ ଦେଖିବା। ତାହେଲେ ଦେଖ, ବଏଲ୍ଡ ଆଣ୍ଡ ମାସ୍ଡ ପଟାଟୋ, ଏଇଟା ଠିକ୍ ଅଛି। ତାପରେ ବଏଲ୍ଡ ଆଣ୍ଡ ଚିଉଡ୍ ରାଇସ୍, ଇଏ ମଧ୍ୟ ଷ୍ଟାର୍ଚ ଅଛି। ତାପରେ ଆସିଲା ଏ ସ୍ଲାଇସ୍ ଅଫ୍ ବ୍ରେଡ଼୍, ଏଇଟାରେ ମଧ୍ୟ ଅଛି। ତ ଏଇ ତିନିଟାକୁ ଯଦି ଆମେ ଟେଷ୍ଟ କଲେ, ତାହେଲେ ସେ ବ୍ଲୁ ବ୍ଲାକ୍ କଲର୍ ହେବ। ତାପରେ question, Radhika's gums were often bleeding and her wounds were taking longer time to heal. Here ଗୋଟେ minute, her diet could be deficiency in which vitamin? ତାହେଲେ ତାର କେଉଁ ଭିଟାମିନ୍ ଡେଫିସିଏନ୍ସି ହେଇଥିବ? ତାର ମାନେ ଅଫନ୍ ବ୍ଲିଡ଼ିଂ, ତାର କେଉଁ ମାନେ ବ୍ଲିଡ଼ିଂ ହେଉଛି ଆଣ୍ଡ ତାର ଲଙ୍ଗର ଗୋଟେ ବି କିଛି ଖଣ୍ଡିଆ ହେଲେ ସେ ବହୁତ ଟାଇମ୍ ପର୍ଯ୍ୟନ୍ତ ଶୁଖୁନାହିଁ। ତାହେଲେ ତାର କ'ଣ ହେଇଥିବ? ଭିଟାମିନ୍ ଗମ୍ସ ଲେଖା ହେଇଛି ନା, ପାଟି ଆମର ଦାନ୍ତ ମଝିରୁ ରକ୍ତ ବାହାରିବା, ଏଇଟା କାହିଁକି ହୁଏ? ଏସବୁ ଭିଟାମିନ୍ ସି ଡେଫିସିଏନ୍ସିରୁ ହୁଏ, ଯେଉଁଟାକୁ ସ୍କର୍ଭି କୁହାଯାଏ। ଆଉ ଯଦି ରକ୍ତ ମାନେ କ୍ଲଟିଂରେ ପ୍ରୋବ୍ଲେମ୍ ହେଉଥିବ, ଦେନ୍ ଭିଟାମିନ୍ ଇ। ଭିଟାମିନ୍ ଇ ରକ୍ତ ଜମାଟ ବାନ୍ଧିବାରେ କାରଣ ସାହାଯ୍ୟ କରେ। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି। ଷ୍ଟାର୍ଟ କରିବା। Which of the following statement is correct for states of matter? ତାହେଲେ states of matter କୁ ଆମେ ଯଦି ବୁଝେଇବା, ତାହେଲେ କେଉଁ ଷ୍ଟେଟମେଣ୍ଟଟା କରେକ୍ଟ ଅଛି? ତାହେଲେ ଦେଖ କେଉଁଟା ଠିକ୍ ଅଛି ନା, Bose Einstein condensate is formed by heating a gas of extreme low density. ଏଇଟା ଠିକ୍ ଅଛି। ମାନେ ଏଇଟା ଆମେ ଯଦି ସେ ଆମକୁ ଇନକରେକ୍ଟ ବାଛିବାକୁ ଦେଇଛି ନା, ଠିକ୍ ଅଛି ମାନେ ଇନକରେକ୍ଟ, ମାନେ ଏଇଟା ଆମର ଇନକରେକ୍ଟ ଅଛି। କିନ୍ତୁ ଆଉ ବାକି ଚାରିଟା ତିନିଟା ଷ୍ଟେଟମେଣ୍ଟ ଦେଖ, the force of attraction between the gas particles less, ଏଇଟା ଠିକ୍ ଅଛି, କାହିଁକିନା ଫୋର୍ସ ଅଫ୍ ଆଟ୍ରାକ୍ସନ୍ଟା ଗ୍ୟାସ୍ ପାର୍ଟିକଲ୍ସରେ କମ୍ ଥାଏ। କାହା ଭିତରେ ଅଧିକ ଥାଏ? ସବୁଠାରୁ ହାଏଷ୍ଟ ଫୋର୍ସ ଅଫ୍ ଆଟ୍ରାକ୍ସନ୍ ଥାଏ ସଲିଡ୍ ପାର୍ଟିକଲ୍ସ ଭିତରେ, ତାପରେ ଥାଏ ଲିକ୍ୱିଡ଼, ଦେନ୍ ଗ୍ୟାସ୍। ତ ଗ୍ୟାସ୍ରେ ସବୁଠାରୁ ଫୋର୍ସ ଅଫ୍ ଆଟ୍ରାକ୍ସନ୍ଟା ଲିଷ୍ଟ, ଠିକ୍ ଅଛି। Plasma consist of super energetic and super excited particles. Plasma ଷ୍ଟେଟ୍ରେ ସବୁଠାରୁ ଏକ୍ସାଇଟେଡ୍ ଆଣ୍ଡ ଏନର୍ଜେଟିକ୍ ପାର୍ଟିକଲ୍ସ ଥାଏ, ଠିକ୍ ଅଛି। ତ plasma follows, sorry, glows with a special colour depending on the nature of the gas, ଠିକ୍ ଅଛି। ତାହେଲେ କେବଳ ଏଇ ଯେଉଁ ବୋସ୍ ଆଇନଷ୍ଟାଇନଟା ଭୁଲ ଅଛି, ତେଣୁ ଏଇଟା ହେଉଛି ରାଇଟ୍ ଆନ୍ସର୍। ତାପର question, read the following statement. Gas are soluble in liquid as well as in solid. ଗ୍ୟାସ୍ଟା ସେ କହୁଛି କି ଲିକ୍ୱିଡ଼ରେ ଆଉ ସଲିଡ଼ରେ soluble. Gases which form ion in the solvent are soluble in that solvent. Gas which can be liquefied easily are more soluble in water than other gases which are not liquefied easily. କେଉଁଟା କରେକ୍ଟ ପଚାରୁଛି। ତାହେଲେ ଦେଖ, gas which form ion in the solvent are soluble in that solvent, ଏଇଟା ଠିକ୍ ଅଛି। ଠିକ୍ ସେଇ ଟାଇପ୍ରେ gas which can be liquefied easily are more soluble in water than other gases which are non liquefied easily. ତାହେଲେ ଏଇ ଦୁଇଟା ଯାକ ଠିକ୍ ଅଛି। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି। ନେକ୍ସଟ କ୍ୱେଶ୍ଚନ୍ ଦେଖ କ'ଣ ଦେଲା। Consider the following statement. The amount of heat required to change 1 kg solid into liquid at atmospheric pressure and its melting point is called the latent heat of fusion. ୟାକୁ latent heat of fusion କୁହାଯାଏ। The phenomenon of change of a liquid into vapor at any temperature below its boiling point called sublimation. The process of conversion.
Sorry, the process of conversion of a liquid into its vapor. ତାହେଲେ ଗୋଟେ ଲିକ୍ୱିଡ଼ ଭାପରରେ କନଭର୍ଟ ହେବାକୁ ବଏଲିଂ କୁହାଯାଏ। The process of converting solid into gas state is called evaporation. ତାହେଲେ ଏଠି ଚାରିଟା ଷ୍ଟେଟ୍ ଦେଲା, ଫ୍ୟୁଜନ୍, ସବ୍ଲିମେସନ୍, ବଏଲିଂ, ଇଭାପୋରେସନ୍। ତାହେଲେ ଚାରିଟା ଭିତରୁ କେଉଁଟା କରେକ୍ଟ ଅଛି ମାନେ ଚାରିଟା ଷ୍ଟେଟମେଣ୍ଟରୁ କେଉଁଟା କରେକ୍ଟ ଅଛି ପଚାରେ। ତାହେଲେ ଦେଖ, ଫାର୍ଷ୍ଟଟା ଯେଉଁ ଆମର ଫ୍ୟୁଜନ୍ର ଡେଫିନେସନ୍ ଠିକ୍ ଅଛି, ତାପରେ ବଏଲିଂର ଡେଫିନେସନ୍ ବି ଠିକ୍ ଅଛି। ତାହେଲେ ଅପସନ୍ ସିଟା ଠିକ୍ ଅଛି। On addition of salt to water causes. ତାହେଲେ ଯଦି ଆମେ ସଲ୍ଟ ଆଡ଼୍ କରିବା ୱାଟରରେ କ'ଣ ହେବ? ବଏଲିଂ ପଏଣ୍ଟ ଇନକ୍ରିଜ୍ କରିବ, ବଏଲିଂ ପଏଣ୍ଟ ଡିକ୍ରିଜ୍ କରିବ, boiling point not affected, freezing point increases. ତାହେଲେ ଦେଖ, ଯଦି ଆମେ ଆଡ଼୍ କରୁଛନ୍ତି ମାନେ ଲୁଣ ପାଣିରେ, ତାହେଲେ ବଏଲିଂ ପଏଣ୍ଟ ଇନକ୍ରିଜ୍ କରିବ, ତାର ବଏଲିଂ ପଏଣ୍ଟଟା ଇନକ୍ରିଜ୍ କରିବ। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି। A glass of cold milk sometimes for ଗୋଟେ minute, sometimes forms a coat of water on the outside of the glass. How does most of the water get there? ଯଦି ଗୋଟେ ଗ୍ଲାସ୍ ଅଫ୍ କୋଲ୍ଡ ମିଲ୍କ ରଖୁଛନ୍ତି, ସମଟାଇମ୍ସ ଫର୍ମ ଗୋଟେ ସେ ଗୋଟେ କୋଟ୍ କରିଦିଏ, ମାନେ ବାହାରେ ପାଣିର ଦେଖିବ ବିନ୍ଦୁ ବିନ୍ଦୁ ଲାଗିଯାଇଥିବ ଯଦି ଥଣ୍ଡା ଜିନିଷ ରଖୁଛନ୍ତି। ତାହେଲେ how does most of the water get there? କେମିତି ଏଇଟା ହେଲା ପଚାରୁଛି। Water evaporates from the milk and condenses on the outside of the glass. ଏଇଟା ଠିକ୍ ଅଛି। ତାପର question, which among the following is correct regarding homogeneous mixture? Homogeneous mixture କୁ ଦେଖିବା ଯଦି କୋଉଟା ଠିକ୍ ଅଛି? Sugar solution, salt solution, blood, sugar solution, salt solution, lemonade. ତାହେଲେ ଏଇଟା ଠିକ୍ ଅଛି, ଲେମୋନେଡ୍। ତାହେଲେ option 2, sugar solution, salt solution and lemonade, ଏଇ ତିନିଟା ଠିକ୍ ଅଛି ଯଦି ଆମେ ଦେଖୁଛନ୍ତି ତ ହୋମୋଜେନିୟସ୍ ମିକ୍ସଚର୍ କଥା। ତାପର question, which of the following statement is correct for true solution? True solution ପାଇଁ କେଉଁ ଷ୍ଟେଟମେଣ୍ଟଟା ଠିକ୍ ଅଛି? It is heterogeneous mixture, they are unstable. ଏ ଦୁଇଟା ତ ଭୁଲ ଅଛି। Their particles can pass through filter paper. ତାହେଲେ ଏଇଟା ଠିକ୍ ଅଛି, ସେମାନଙ୍କର ଯେଉଁ ପାର୍ଟିକଲଟା ଥିବେ ସିଏ ଫିଲ୍ଟର ପେପରରେ ପାସ୍ କରିପାରିବେ। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି। Consider the following statements and choose the correct option. No change in volume on occurs on dissolving sugar in water. Sugar particles go into the empty spaces present in the particles of water. ତାହେଲେ ଏ ଦୁଇଟା ଷ୍ଟେଟମେଣ୍ଟ ଦେଇଛି, କେଉଁଟା କରେକ୍ଟ ଅପସନ୍ ଆମେ ଚୁଜ୍ କରିବା ଦୁଇଟା ଭିତରୁ? ଦୁଇଟା ଯାକ ଦେଖ, ଅପସନ୍ ଯଦି ଦେଖିବା, no change in volume occur dissolving sugar in water. ଯଦି ଆମେ ସୁଗାରକୁ ୱାଟରରେ ଡିଜଲ୍ଭ କରୁଛନ୍ତି, ସେ କହୁଛି କି ଭଲ୍ୟୁମ୍ରେ କିଛି ଚେଞ୍ଜ ହେବ ନାହିଁ, ତାହେଲେ ଏଇଟା ବି ହେବନି। And sugar particles go into empty spaces present in particles of water, ଏଇଟା ମଧ୍ୟ ଏଇଟା ବି ହେବନି। ତାହେଲେ 8ର ଅପସନ୍ ଆନ୍ସର୍ ହେବ ଏଇଟା। ତାପରେ question, some suspensions are given. ଦିଆହେଇଛି କ'ଣ? Fog, air, blood, paint, then aerosol spray. Aerosol spray. Among the following true suspension. ଏଇ ଭିତରୁ କେଉଁଟା ଟ୍ରୁ ସସ୍ପେନ୍ସନ୍ ପଚାରୁଛି। ଦେଖ, ଫଗ୍, ତାପରେ ଏୟାର ଆଣ୍ଡ ବ୍ଲଡ଼, ଏଇ ତିନିଟା ହେଉଛି ଟ୍ରୁ ସସ୍ପେନ୍ସନ୍। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି। ନେକ୍ସଟ କ୍ୱେଶ୍ଚନ୍ ଏଇଟା, match column 1 and 2, select the correct answer using codes given below column. ତାହେଲେ କଲମରେ ଆମେ ଯେଉଁ କୋଡ଼୍କୁ ଚୁଜ୍ କରିବା, କେଉଁଟା ଠିକ୍ ଅଛି, କେଉଁଟା କରେକ୍ଟ ଅଛି ଚୁଜ୍ କରିବା। Smoke, dispersion of gas in liquid, gel, dispersion of solid in solid. ତାପରେ ଇମ୍ପଲସନ୍, ଇମ୍ପଲସନ୍ରେ କ'ଣ ହୁଏ ନା dispersion of liquid in liquid, then foam, dispersion of liquid in solid. ତାପରେ ଏଠି 5ରେ ଏକ୍ସଟ୍ରା ଗୋଟେ ଦିଆହେଇଛି, ତ ଆମକୁ କେଉଁଟା କେଉଁଟା ମ୍ୟାଚ୍ ସେ କରିଛି। ତେବେ ଆମେ ମ୍ୟାଚ୍, ଏଇଟା ଦେଖ ମ୍ୟାଚ୍ ହେଇନି, ଆମକୁ ଦେଖେଇବା କେଉଁଟା କାହା ସହିତ ମ୍ୟାଚ୍ କରୁଛି, ରାଇଟ୍ ଅର୍ଡ଼ର କେଉଁଟା। ତାହେଲେ ଦେଖ, 5 ଏଠି ଆମକୁ ଏଟା ସହିତ କିଏ ମ୍ୟାଚ୍ କରିବ? ଏରେ ଦେଇଛି ସ୍ମୋକ୍। ସ୍ମୋକ୍ ହେବ କ'ଣ? Dispersion of solid in gas. Smoke ହେବ dispersion of solid in gas. Then gel. Gel କ'ଣ ହେବ? ଜେଲ୍ ହେବ, ହଁ, dispersion of solid in solid. ଏଇଟା ଠିକ୍ ଅଛି। ତାପରେ ଇମ୍ପଲସନ୍। ଇମ୍ପଲସନ୍ କ'ଣ ହେବ? ଇମ୍ପଲସନ୍ ହେବ dispersion of gas in liquid. ତାପରେ, ସରି, ତାପରେ ଫୋମ୍। ଫୋମ୍ କ'ଣ ହେବ? ଫୋମ୍ ହେବ dispersion of liquid in liquid. ଠିକ୍ ଅଛି। ତାହେଲେ ଏଇଟା ମ୍ୟାଚ୍ ଆମେ କରେଇଦେଲେ। ଏତିକି ଯଦି ମ୍ୟାଚ୍ କରୁଛି, କେଉଁ କୋଡ଼ଟା ଆମେ ଚୁଜ୍ କରିବା? ତାହେଲେ ଦେଖ, ଏଇଟା କେଉଁଥିରେ ଅଛି? ଗୋଟେ ମିନିଟ୍, ଟିକେ ଗୋଟେ ମିଷ୍ଟେକ୍ ହେଇଗଲେ। ଏଇ ଟାଇପ୍ର କ୍ୱେଶ୍ଚନ୍ ଟିକେ ଭଲ ଭାବରେ ଦେଖିକି କରିବ, କାହିଁକିନା ଯଦି କେଉଁଠି ପାଇଁ ବି ଟିକେ ମିଷ୍ଟେକ୍ ହେଇଯିବ, ତାହେଲେ କ୍ୱେଶ୍ଚନ୍ଟା ପୁରା ରଙ୍ଗ ହେଇଯିବ। ଟିକେ ଗୋଟେର ମିଷ୍ଟେକ୍ ପାଇଁ ଏଠି ଟିକେ ରଙ୍ଗ ହେଇଗଲା। ଗୋଟେ ମିନିଟ୍। ତ ଦେଖ, ସ୍ମୋକ୍ କ'ଣ ହେବ? ସ୍ମୋକ୍ ହେବ dispersion of solid in gas. ତାପରେ ସେକେଣ୍ଡଟା ଦେଇଛି ଜେଲ୍। ଜେଲ୍ କ'ଣ ହେବ? ଜେଲ୍ ହେବ dispersion of liquid in solid. Gel ନା, ଲିକ୍ୱିଡ଼ ଆଉ ସଲିଡ଼ରେ ଯଦି ମିଶାଇଦେବା, ସେ ଜେଲ୍। ଇମ୍ପଲସନ୍। ଇମ୍ପଲସନ୍ କ'ଣ ହେବ? ଇମ୍ପଲସନ୍ ହେବ dispersion of liquid in liquid. ତାପରେ foam, dispersion of gas in liquid. ଏବେ ହେଇଗଲା। ତ ଏଇଟା କେଉଁଟା ଅଛି? ଚାରିଟା ଦେଖିବା ମ୍ୟାଚ୍ କେଉଁଥିରେ କରୁଛି। ଏ ତ ନୁହଁ, ବି ବି ନୁହଁ, ସି ଆଉ ଡି ଭିତରୁ ସମାନ ହେଇପାରେ। ତାହେଲେ ଏ ଦୁଇଟା ଭିତରୁ ହେଲେ ଏଇଟା ହେବ। ଠିକ୍ ଅଛି। ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। Consider the following table. ତାପରେ ଦେଖ, disperse phase, then dispersion medium, type of solid. ତ ଏ ସଲିଡ୍ ଦେଇଦେଇଛି, disperse phase solid, dispersion medium, types of colloid. ଆମକୁ ଏ, ବି, ସି ତିନିଟାରେ କ'ଣ କ'ଣ ହେବ ଦେଖିବାକୁ ପଡ଼ିବ। ତ ସଲିଡ଼୍ରେ ଡିସ୍ପର୍ସନ୍ ମିଡ଼ିୟମଟା କ'ଣ ହେବ? ସଲିଡ଼୍ରେ ଡିସ୍ପର୍ସନ୍ ମିଡ଼ିୟମଟା ଆମେ ଦେଖିବା। ସଲିଡ଼୍ରେ ଡିସ୍ପର୍ସନ୍ ମିଡ଼ିୟମ୍ ହେବ ସଲିଡ଼୍, ଲିକ୍ୱିଡ଼ର ହେବ ଲିକ୍ୱିଡ଼ ଆଣ୍ଡ ଗ୍ୟାସ୍ର ଡିସ୍ପର୍ସନ୍ ମିଡ଼ିୟମଟା ହେବ ଲିକ୍ୱିଡ଼ କିମ୍ବା ସଲିଡ଼୍। ତାହେଲେ ଏଇଟା ଠିକ୍ ଅଛି। ତାପର question, which of the following is or are true when milk changes into curd? ତାହେଲେ ମିଲ୍କ ଯେତେବେଳେ କର୍ଡ଼କୁ ଚେଞ୍ଜ ହେଉଛି, ସେ କେଉଁଟା ଠିକ୍? It changes color, the change cannot be reversed, it changes taste, its state is change from liquid to semi solid. ତାହେଲେ କେଉଁଟା କରେକ୍ଟ ଅଛି? ତାହେଲେ ଦେଖ, କଲର୍ ତ ଚେଞ୍ଜ ହୁଏ, ଟିକେ ସ୍ଲାଇଟ୍ କଲର୍ ଚେଞ୍ଜ ହୁଏ। The change can not be reversed. ଥରେ କ୍ଷୀର ଦହି ହେଇଗଲା ପରେ ଦହି ମାନେ ଆମର ଦହିଟା ଆଉ କ୍ଷୀର ହେଇପାରିବନି। It changes taste. Taste ତ କମ୍ପ୍ଲିଟଲି ଚେଞ୍ଜ ହୁଏ, କାହିଁକିନା କ୍ଷୀରର ଟେଷ୍ଟ ଯାହା, ଦହିର ଟେଷ୍ଟ ସେୟା ନୁହଁ। Its state is change from liquid to semi liquid, semi solid. ଆଉ ଦହିଟା ସେମି ସଲିଡ୍, ତାହେଲେ ଷ୍ଟେଟ୍ ମଧ୍ୟ ଚେଞ୍ଜ ହୁଏ। ତାହେଲେ all of the above. Two drops of dilute sulfuric acid were added to 1 gram of copper sulfate powder and then small amount of hot water added to dissolve it. ଏଇଟା ଷ୍ଟେପ୍ ୱାନ୍ରେ କରାହେଲା। On cooling, beautiful blue color crystals got separated ହେଲା। And step one and two ଦୁଇଟା ଯାକ ଷ୍ଟେପ୍କୁ ଆମେ ଏଠି କ'ଣ କହିବା? ତାହେଲେ ଏଠି ଯଦି ଦୁଇଟା ଯାକ ଷ୍ଟେପ୍କୁ ଦେଖିବା, chemical change and physical change respectively. ତାହେଲେ ପ୍ରଥମଟାରେ କ'ଣ ହେଲା? କେମିକାଲ ଚେଞ୍ଜ ଆଣ୍ଡ ଦ୍ୱିତୀୟଟାରେ କ'ଣ? Physical change. ତାହେଲେ ଏଇଟା ଆମର ଅପସନ୍ ଟୁଟା ରାଇଟ୍ ଆନ୍ସର୍। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି। ବହୁତ ସାରା କ୍ୱେଶ୍ଚନ୍ ଅଛି କରିବା ପାଇଁ। ହୁଏତ ଗୋଟେ ଭିଡ଼ିଓରେ ସବୁ କମ୍ପ୍ଲିଟ୍ ହେବା କଷ୍ଟ, କାହିଁକିନା ଅଲରେଡ଼ି ଅଧଘଣ୍ଟେ ପାଖାପାଖି ତ ହେଇଗଲାଣି। ଦେଖିବା ଆଜି ଗୋଟେ ଭିଡ଼ିଓରେ କେତେଟା କ୍ୱେଶ୍ଚନ୍ କମ୍ପ୍ଲିଟ୍ ହେଇପାରୁଛି, ନହେଲେ ରେଷ୍ଟ କ୍ୱେଶ୍ଚନ୍କୁ ଆମେ ଡିସ୍କସନ୍ କରିବା ପୁଣି ଆଉ ଗୋଟେ ଭିଡ଼ିଓରେ।
Identify the correct statement. Correct ଷ୍ଟେଟମେଣ୍ଟକୁ identify କରିବା ପାଇଁ କୁହାଯାଇଛି। ଦେଖ କ'ଣ କରେକ୍ଟ ଅଛି। The freezing of water into ice is a chemical change. The change is occur inside the molecular composition is a chemical change. The change occur inside the molecular composition is a chemical change. New substance is obtained in a chemical change. The change in shape and size and state is a chemical change. ତାହେଲେ ପୁରା ଜଣା ପଡ଼ିଯାଉଛି। ଦେଖ କେଉଁଟା ଠିକ୍ ଅଛି। ଏଇଟା ପୁରା ସହଜ କ୍ୱେଶ୍ଚନ୍ଟେ। 1 and 2, 1 and 4, 1 and 4 ହେଉଛି ଫିଜିକାଲ୍ ଚେଞ୍ଜ, କିନ୍ତୁ ଏଠି କେମିକାଲ୍ ଚେଞ୍ଜ ଲେଖା ହେଇଛି, ତାହେଲେ ଏଇଟା ଭୁଲ ଅଛି। ଟୁ ଥ୍ରୀ ହେଉଛି ଠିକ୍ ଅଛି। ତାହେଲେ ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ତାପର କ୍ୱେଶ୍ଚନ୍ ଦେଖିବା କ'ଣ ଦେଇଛି। Consider the following statement and choose the correct option. ଏଇ ଦୁଇଟାକୁ ଦେଖ ଏବଂ କରେକ୍ଟ ଅପସନ୍ କେଉଁଟା ଚୁଜ୍ କର। Which of the statement given above are correct? ଦେଖ, conversion of blue copper sulphate to black cupric oxide on heating is a physical change. A change in which chemical composition does not change is called physical change. ତାହେଲେ ଏ ଦୁଇଟା ଷ୍ଟେଟମେଣ୍ଟ ପାଇଁ ଆମେ କ'ଣ କହିବା? ତାହେଲେ ଦେଖ, ଷ୍ଟେଟମେଣ୍ଟ ୱାନ୍ ତ ଠିକ୍। ଷ୍ଟେଟମେଣ୍ଟ ଟୁଟା ଯଦି ଆମେ ଦେଖିବା କି conversion of blue copper sulphate to black is a physical change, ଏଇଟା ତ ଫିଜିକାଲ୍ ଚେଞ୍ଜ ନୁହଁ, ଏଇଟା ହେଉଛି କେମିକାଲ୍ ଚେଞ୍ଜ। ତାହେଲେ ୱାନ୍ଟା କ'ଣ ଅଛି? ୱାନ୍ ତାହେଲେ ଫଲ୍ସ ଅଛି। ଆଣ୍ଡ ଚେଞ୍ଜ ଇନ୍ ହେଉଛି chemical composition does not change is called physical change. ତାହେଲେ ଯେଉଁ ଚେଞ୍ଜରେ କେମିକାଲ୍ କମ୍ପୋଜିସନ୍ ଚେଞ୍ଜ ହେଉନଥିବ, ତାକୁ ଆମେ କହିବା ଫିଜିକାଲ୍ ଚେଞ୍ଜ। ତାହେଲେ option C is the right answer. ତାପରେ question, iodine can be separated from a mixture of iodine and potassium, sorry, iodine and potassium chloride by which of the following method? ତାହେଲେ ଆୟୋଡିନ୍କୁ ଆମେ ଗୋଟେ ମିକ୍ସଚରରୁ, କାହା ମିକ୍ସଚରରୁ? ଆୟୋଡିନ୍ ଆଣ୍ଡ ପୋଟାସିୟମ୍ କ୍ଲୋରାଇଡ଼୍ର ମିକ୍ସଚରରୁ କେମିତି ଅଲଗା କରିବା ପଚାରିଛି। ତ ଆମେ ଏଠି ସବ୍ଲିମେସନ୍ ମେଥଡ଼ରେ ତାକୁ ଅଲଗା କରିପାରିବା। ମନେ ରଖିଥିବ ସବ୍ଲିମେସନ୍ କି। ଠିକ୍ ଅଛି, ତାହେଲେ ଆଜି ଆମେ ଯେତିକି ବି କ୍ୱେଶ୍ଚନ୍ ଡିସ୍କସନ୍ କଲେ, ପୁରା ନିୟରଲି 60ଟା କ୍ୱେଶ୍ଚନ୍। ତାହେଲେ ଏଇ 60ଟା କ୍ୱେଶ୍ଚନ୍କୁ ସମସ୍ତେ ଟିକେ ଭଲ ଭାବରେ ଦେଖିଦେଇଥାନ୍ତୁ। ପୁଣି ଆମେ ନେକ୍ସଟ କ୍ଲାସ୍ରେ ପୁଣି ରେଷ୍ଟ କ୍ୱେଶ୍ଚନ୍କୁ ଡିସ୍କସନ୍ କରିବା। ତାହେଲେ ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ। ଗୋଟେ ଭିଡ଼ିଓରେ ବି ଆମେ ସବୁ କ୍ୱେଶ୍ଚନ୍ ଡିସ୍କସନ୍ କରିପାରିଥାନ୍ତେ, କିନ୍ତୁ ଭିଡ଼ିଓଟି ବହୁତ ଲେନ୍ଦି ହେଇଯିବ ହୁଏତ। ଏତେ ବଡ଼ ଲେନ୍ଦି ହେଇଗଲେ, ବେଶୀ ବଡ଼ ହେଇଗଲେ କାହା ପାଖରେ ଟାଇମ୍ ଥିବ କି ନଥିବ, ପେସେନ୍ସ ଥିବ କି ନଥିବ। ତେଣୁ ଭିଡ଼ିଓଟି ଯେତେ ମାନେ ଛୋଟ ହେବ, ତେଣୁ ସମସ୍ତଙ୍କୁ ଦେଖିବା ପାଇଁ ଭଲ ଲାଗିବ। ବେଶୀ ବି ଛୋଟ ହେଇନାହିଁ ଭିଡ଼ିଓଟି, ଅଲରେଡ଼ି 30 ମିନିଟ୍ସ କ୍ରସ୍ କରିସାରିଛି। ତେଣୁ ସମସ୍ତେ ଭିଡ଼ିଓଟିକୁ ଭଲ ଭାବରେ ଦେଖନ୍ତୁ। ଦେଖନ୍ତୁ, ଆହୁରି ଆମ ପାଖରେ ଅଛି 34ଟା ପେଜ୍ ବାକି ରହିଲାଣି ଆହୁରି ସାଇନ୍ସର କ୍ୱେଶ୍ଚନ୍ ପାଇଁ। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। କେହି ବି ଓଟିଇଟିର ସାଇନ୍ସ ଷ୍ଟୁଡେଣ୍ଟ ଏ ଭିଡ଼ିଓଟିକୁ ମିସ୍ କରନ୍ତୁ ନାହିଁ। ଠିକ୍ ଅଛି, ତାହେଲେ ଆଜିର ଭିଡ଼ିଓକୁ ଆମେ ଏଇଠି ରଖିବା। ପୁଣି ନେକ୍ସଟ କ୍ଲାସ୍ରେ ନେକ୍ସଟ ଭିଡ଼ିଓରେ ଦେଖାହେବ। ସମସ୍ତେ ଏବେ ହିଁ ବିଦ୍ୱାନ କ୍ଲାସ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ମଧ୍ୟ ଡିସ୍କ୍ରିପସନ୍ ବକ୍ସରେ ଦିଆହେଇଛି, ଟେଲିଗ୍ରାମରେ ମଧ୍ୟ ଜଏନ୍ କରିନିଅନ୍ତୁ। Thank you.